ସୁପ୍ରଭାତ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ସପ୍ତଦଶ ଅଧ୍ୟାୟ ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ ଏ ବିଷୟରେ ପଢ଼ିବା। ପ୍ରଥମେ ଦେଖିବା ଜଙ୍ଗଲ ଓ ମୃତ୍ତିକା କ୍ଷୟ। ହେଲା, ଜଙ୍ଗଲ ଆଉ ମୃତ୍ତିକା ମାନେ ଯେଉଁ ବଣ ଜଙ୍ଗଲ ରହିଛି, ଗଛଲତା ଏବଂ ମୃତ୍ତିକା ମାନେ ମାଟି କେମିତି କ୍ଷୟ ହେଉଛି ଏବଂ ଜଳ କେମିତି ପ୍ରଦୂଷଣ ବା ଦୂଷିତ ହେଉଛି, ତା ବିଷୟରେ ଆମେ ଦେଖିବା। ପ୍ରଥମେ ଆଗେ ଦେଖିବା ଜଙ୍ଗଲ ବିଷୟରେ। ଆଗେ ବାଡ଼ି ବଗିଚା, ରାସ୍ତା କଡ଼ରେ ଅନେକ ଗଛ ଥିଲା। ପ୍ରତ୍ୟେକ ଗାଁରେ ଆମ୍ବ, ପଣସ ଆଦି ଗଛର ତୋଟା ଥିଲା। ଅନେକ ସ୍ଥାନରେ ବଡ଼ ବଡ଼ ଘଞ୍ଚ ଜଙ୍ଗଲ ଥିଲା। ହେଲା, ତୁମେ କେଉଁଠାରେ ଆମ୍ବ ତୋଟା ଦେଖିଛ କି? ହେଲା ପିଲାମାନେ, ତୁମେ ସବୁ ଦେଖିଥିବରେ ଆଗରୁ କ'ଣ ଥିଲା? ଚାରିଆଡ଼େ ଜଙ୍ଗଲ ଭଳିଆ ଆମର ଥିଲା, ଗଛ ଥିଲା, ସବୁ ଆମ୍ବ ତୋଟା ଥିଲା। ଏବେ ସବୁ ସେଇଟା କ'ଣ ହେଇଛି ରେ? ଘର ବାଡ଼ି ତିଆରି କରିଦିଆହେଉଛି କି ନାହିଁ? ବଡ଼ ବଡ଼ କୋଠା ସେଠି ତିଆରି ହେଇଗଲାଣି। ଲୋକ ସଂଖ୍ୟା ବଢ଼ିଲା ଯେହେତୁ ଜାଗାର ଅଭାବ ପଡ଼ିଲା, ତାହେଲେ କ'ଣ ହେଲା? ସେ ଗଛକୁ କାଟିକି ସେମାନେ କ'ଣ କଲେ ରେ? ଘର ଦ୍ୱାର ତିଆରି କଲେ। ଲୋକଙ୍କର ଆବଶ୍ୟକତା ସେହି ଅନୁସାରେ ବଢ଼ିବାକୁ ଲାଗିଲା। ଖଣିଜ ଦ୍ରବ୍ୟ ଉତ୍ତୋଳନ ହୋଇ କାରଖାନା ପ୍ରତିଷ୍ଠା ହେଲା। ବିଦ୍ୟୁତ ଉତ୍ପାଦନ ଓ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ବଡ଼ ବଡ଼ ଜଳଭଣ୍ଡାର ତିଆରି ହେଲା। ନୂଆ ସହର ଗଢ଼ି ଉଠିଲା ଓ ରାସ୍ତାଘାଟର ନିର୍ମାଣ ସହିତ ପ୍ରଶସ୍ତିକରଣ କରାଗଲା। ଏହିସବୁ କାରଣରୁ ଜଙ୍ଗଲ ଓ ଗ୍ରାମାଞ୍ଚଳରୁ ଗଛ କଟା ହେଲା। ଜାଣିପାରିଲ କିରେ, ଗଛ କାହିଁକି ଆଜି କଟା ହେଇଯାଉଛି? କ'ଣ ପାଇଁରେ? ବିଭିନ୍ନ କ'ଣରେ ଲୋକ ସଂଖ୍ୟା ବଢ଼ିଲା କତରୁ ଜାଗା ବଢ଼ିବ କି ନାହିଁ? ରହିବା ପାଇଁ ଜାଗାର ଆବଶ୍ୟକତା ପଡ଼ିଲା। ତେଣୁ ଯେଉଁଠି କ'ଣ ଥିଲେ 5 ଜଣ ଥିଲେ, ସେଠି ଯଦି 50 ଜଣ ହେଇଯାଆନ୍ତି, ତାହେଲେ କ'ଣ ହେବ? ସେ ଗଛ ବଣ ଜଙ୍ଗଲକୁ କାଟିକି ସେ କ'ଣ କରିବେ? ସେଠି ଘର ଦ୍ୱାର କରିବେ। ଏବଂ ଯେଉଁ ଶିଳ୍ପ କାରଖାନା ଆଜିକାଲି ବିଭିନ୍ନ ଆଡ଼େ ହେଇଚାଲିଛି ରେ, ସେଇଟା କ'ଣ ହେଉଛି? ଏବଂ ନୂଆ ନୂଆ ରାସ୍ତା ତିଆରି ପାଇଁ ଦେଖିବ ରାସ୍ତା କଡ଼ରେ ଗଛ ସବୁ କାଟି ଦିଆହେଉଛି। ଲକ୍ଷ୍ୟ କରିଥିବ, ନୂଆ ରାସ୍ତା ତିଆରି ହେଉଛି, ଯେଉଁ NH ତିଆରି ହେଉଛି, ବଡ଼ ବଡ଼ ଓସାରିଆ ରାସ୍ତା, ସେଥିପାଇଁ କ'ଣ ହେଉଛି ରେ ନା ବଡ଼ ବଡ଼ ଗଛକୁ ସବୁ କାଟି ଦିଆହେଉଛି। ହେଲା କି ନାହିଁ? ଗୋଟେ ଗଛ ଲଗେଇବା ପାଇଁ କେତେ, ବଡ଼ ହେବା ପାଇଁ କେତେ ଶହ ଶହ ବର୍ଷ ଲାଗୁଛି, କିନ୍ତୁ କାଟିବା ପାଇଁ କ'ଣ ରେ ଗୋଟେ ମିନିଟ୍ରେ ମେସିନ୍ରେ ଗଛ କାଟି ଦିଆହେଉଛି। ହେଲା କି ନାହିଁ? ଯାହାଫଳରେ କି ଜଙ୍ଗଲର କ'ଣ ପ୍ରଭାବଟା ବା ଜଙ୍ଗଲ ସଂଖ୍ୟା କମିଯାଉଛି ବା ଗ୍ରାମାଞ୍ଚଳରୁ ଗଛ ସଂଖ୍ୟା କମିଯାଉଛି। ହେଲା କି ନାହିଁ? ଆମ ଦେଶରେ ସମୁଦାୟ ପ୍ରାୟ ଭୂଭାଗର ପ୍ରାୟ ଶତକଡ଼ା 22 ଭାଗ ଜଙ୍ଗଲ ଥିଲା। ହେଲା, ଆମ ଦେଶରେ କେତେ ଭାଗ ଜଙ୍ଗଲ ଥିଲା ରେ? 22 ଭାଗ। କିନ୍ତୁ ଏବେ କମିଯାଇ 20 ଭାଗ ହେଇଗଲାଣି। କାରଣ କ'ଣ ନା ଚାରିଆଡ଼େ କ'ଣ କରେ କଳକାରଖାନା, ଜଳଭଣ୍ଡାର ଏସବୁ ଇଏ ପାଇଁ ଜାଗା ଦରକାର। ସେ ଜାଗା କ'ଣ କେମିତି ଆସୁଛି? ସେ ଯେଉଁ ଜଙ୍ଗଲ ଗୁଡ଼ାକୁ ସଫା କରିକି ସେଇଠି ଆମେ ଜାଗା ବାହାର କରୁଛନ୍ତି। ହେଲା କି ନାହିଁ? ସେଇଥିପାଇଁ ଜଙ୍ଗଲର ପରିମାଣଟା 22 ଭାଗରୁ 20 ଭାଗ ହେଇଗଲାଣି। ଦେଖ, ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କ'ଣ ପରିବର୍ତ୍ତନ ହେବ? ଜଙ୍ଗଲ ଯଦି ଧ୍ୱଂସ ପାଇବ, କ'ଣ ସବୁ ବାୟୁମଣ୍ଡଳରେ ପରିବର୍ତ୍ତନ ହେବ ରେ? ଦେଖ କ'ଣ କ'ଣ ପରିବର୍ତ୍ତନ ହେଉଛି। ପ୍ରଥମେ ଜଙ୍ଗଲ କମିଗଲେ ବୃକ୍ଷଠାରୁ ଜଳୀୟ ବାଷ୍ପ ବାୟୁମଣ୍ଡଳ ପାଇବ ନାହିଁ। ଫଳରେ ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ, ଜଳବାୟୁର ପରିବର୍ତ୍ତନ ହେବ। ହେଲା, ଯେଉଁ ଦେଖରେ, ଯେଉଁ ଗଛ ଯଦି କମିଯିବ ତାହେଲେ କ'ଣ ହେବ? ଯେଉଁ ଗଛ ପାଖରୁ ଯେଉଁ ଜଳୀୟ ଅଂଶଟା ଖରା ଯେଉଁ ହେବା ଦ୍ୱାରା ବାୟୁମଣ୍ଡଳରେ ଜଳୀୟ ଅଂଶଟା କ'ଣ କରୁଛି, ଗଛ ପାଖରୁ ସେ ଟାଣି ନେଉଛି ବୋଲିକା ଆମକୁ ଖରାର ପ୍ରଭାବଟା ଏତେ ଜଣାପଡ଼ୁନାହିଁ। ଯଦି ଗଛଟା ଦେଖିଥିବ, ସାଧାରଣତଃ ଗଛ ତଳେ କାହିଁକି ଥଣ୍ଡା ଲାଗେରେ? କାରଣ ଖରାଟା ସେ ଗଛର ଉପରେ ପଡ଼ିଲେ ସେଠି ସେ ଜଳୀୟ ଅଂଶଟା ଟାଣି ନେବ। ଯଦି ଖରାଟା ତୁମ ଉପରେ ପଡ଼ିଲା, ତୁମର ଜଳୀୟ ଅଂଶ ଟାଣିବ କି ନାହିଁ? ତେଣୁ ଗଛ ମୂଳେ ଛାଇ ଲାଗେ, ହେଲା, ଥଣ୍ଡା ପବନ ଲାଗେ। ହେଲା କି ନାହିଁ? ତେଣୁ ଜଙ୍ଗଲ କମିଗଲେ ବୃକ୍ଷଠାରୁ ଆଉ ଜଳୀୟ ବାଷ୍ପ ବାୟୁମଣ୍ଡଳ ପାଇବ ନାହିଁ। ଫଳରେ ବାୟୁମଣ୍ଡଳରେ କ'ଣ ହେବ? ତାପମାତ୍ରା ବଢ଼ିଯିବ। ହେଲା କି ନାହିଁ? ଯଦି ଚାରିଆଡ଼େ ଖାଲି ଗଛ ଆଉ ନଥିବ, ତାହେଲେ ଖାଲି ଟାଙ୍ଗରା ଭୂଇଁ ବା ଗଛ, କୋଠା ବାଡ଼ି, ଲୁହା ଲତା ଥିବ, ତାହେଲେ ଏଇଟା କ'ଣ ହେବ? ବାୟୁମଣ୍ଡଳ ଅଟୋମେଟିକ୍ ଗରମ ହେବ। ହେବ କି ନାହିଁ? ବୃଷ୍ଟିପାତ ଠିକ୍ ଭାବରେ ହେବ ନାହିଁ। ଆରେ ଜଳୀୟ ଅଂଶଟା ସିନା ସେ ଟାଣିକି ନେନେ ସେଠି ବାୟୁମଣ୍ଡଳରେ ଘନୀଭୂତ ହେଇକି ବର୍ଷା ଜଳ ଆକାରରେ ପଡ଼ିବ, ବୃଷ୍ଟିପାତ ଆଉ ଠିକ୍ ହେବ କି? ହେବନି। ଅଧିକ ତାପମାତ୍ରା ହେତୁ ମେରୁ ଅଞ୍ଚଳର ବରଫ ତରଳି ସମୁଦ୍ରରେ ମିଶିବ। ହେଲା, ଅଧିକ ଯେତେବେଳେ ତାପମାତ୍ରା ହେବ, ମେରୁ ଅଞ୍ଚଳରେ ବରଫ ଗୁଡ଼ା ତରଳିକି କ'ଣ ହେବ ରେ? ସମୁଦ୍ରରେ ମିଶିବ। ସମୁଦ୍ର ପତନର ଉଚ୍ଚତା ବୃଦ୍ଧି ପାଇବ। ଫଳରେ କ'ଣ ହେବ? ବନ୍ୟା ବାତ୍ୟା ଆରମ୍ଭ ହେଇଯିବ। ହେଲା କି ନାହିଁ? ଫସଲ ଉତ୍ପାଦନ ପ୍ରଭାବିତ ହେବ, ବନ୍ୟା ଓ ମରୁଡ଼ି ଦେଖାଯିବ। ହେଲା କି ନାହିଁ? ଫସଲ ଉତ୍ପାଦନ କେମିତି ହେବ ରେ? ବର୍ଷା ଆଜିକାଲି କ'ଣ ହେଉଛି ରେ? ଠିକ୍ ନିୟମିତ ଭାବରେ ହେଉନାହିଁ। କେତେବେଳେ ମେଞ୍ଚେ ହେଉଛି ତ କେତେବେଳେ ଟୋଟାଲ୍ ହେଉନାହିଁ। ମରୁଡ଼ି କେଉଁ କେଉଁ ଜାଗାରେ ମରୁଡ଼ି ପଡ଼ିଲାଣି ତ କେଉଁଠି ବନ୍ୟାରେ ଭାସିଗଲାଣି ଚାଷ। ହେଲା କି ନାହିଁ? ଏଇ ଏବେ କିଛି ଦିନ ତଳେ ଲଘୁଚାପ ହେଇଥିଲା, କୁଆଡ଼େ ବନ୍ୟା ହେଇଯାଉଛି ତ କେଉଁଠି ପାଣି ନାହିଁ। ହେଲା କି ନାହିଁ? ତାହେଲେ କ'ଣ ଏଇ ଯେଉଁ ଅନିୟମିତତା କ'ଣ ପାଇଁ ଦେଖାଯାଉଛି ରେ?
ଆରେ, ଜଙ୍ଗଲର ବା ଗଛ କଟା ହେଉଛି ବୋଲିକା, ଜଙ୍ଗଲର ପରିମାଣ ହ୍ରାସ ପାଉଛି ବୋଲିକା ସେ ଜଳୀୟ ବାଷ୍ପ ଆଉ ଟାଣି ପାରୁନାହିଁ, ହେଲା କି ନାହିଁ? ଜଳୀୟ ବାଷ୍ପ ପାଇପାରୁନାହିଁ, ଯାହାଫଳରେ କ'ଣ ହେଉଛି ନା ଠିକ୍ ଭାବରେ ବର୍ଷା ହେଇପାରୁନାହିଁ। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ କମିଯିବ ଓ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ଦେଖ, ଏଇଟା ଯେଉଁ ଆମର କ'ଣରେ ଆମ ଜୀବନ ପାଇଁ ବା ମନୁଷ୍ୟ ଜାତି ପାଇଁ ହେଉ, ପ୍ରାଣୀ ଉଦ୍ଭିଦ ସମସ୍ତଙ୍କ ପାଇଁ ହେଉ, ପ୍ରାଣୀମାନଙ୍କ ପାଇଁ କ'ଣରେ ଅମ୍ଳଜାନର ଆବଶ୍ୟକତାଟା ନିତ୍ୟାନ୍ତ ଆବଶ୍ୟକ। କାରଣ ଅମ୍ଳଜାନ ଆମେ ଯଦି ଗ୍ରହଣ ନ କରିବା, ଆମେ ବଞ୍ଚିପାରିବା ନା ରେ? ତାହେଲେ କ'ଣ ହେବ? ଏ ଯେଉଁ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ, କାରଣ ଅମ୍ଳଜାନଟା କିଏ? ଗଛ ଅଙ୍ଗାରକାମ୍ଳ ନେଇକି ଆମକୁ ଅମ୍ଳଜାନଟା ଦେଇଥାଏ। ଯଦି ଗଛ କାଟିଦେବା, ଆଉ ସେ ଅଙ୍ଗାରକାମ୍ଳ ନେବ ନା ଅମ୍ଳଜାନ ଆମକୁ ଦେବ? ତେଣୁ ଜଙ୍ଗଲ ଯଦି ନଷ୍ଟ କରିବା, ଅମ୍ଳଜାନର ପରିମାଣ କମିଯିବ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବଢ଼ିଯିବ। ଆମେ କ'ଣ ହେବା? ଅଣନିଶ୍ୱାସ ହେଇକି ବାଧ୍ୟ ହେଇକି ମରିଯିବା। କାରଣ ଆମର ଅଙ୍ଗାରକାମ୍ଳ ଦରକାର କିରେ? ଯଦି ଅଙ୍ଗାରକାମ୍ଳ ଆମକୁ ଦିଆଯିବ, ତାହେଲେ ଆମେ ମରିଯିବା। ବୁଝିପାରିଲ କି ନାହିଁ? ଜଙ୍ଗଲ କ୍ଷୟର ଅନ୍ୟାନ୍ୟ କ୍ଷତିକାରକ ପ୍ରଭାବ ବିଷୟରେ ଦେଖ। ଏକ ଜଙ୍ଗଲ ପରିବେଶକୁ ବିଚାର କଲେ ସବୁଜ ଉଦ୍ଭିଦ ହେଲେ ସ୍ୱଭୋଜୀ, କାରଣ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ହେଲା କି ନାହିଁ? ସ୍ୱଭୋଜୀ କାହାକୁ କୁହାଯାଏ ରେ? ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ହେଲା କି ନାହିଁ, ତାଙ୍କୁ ସ୍ୱଭୋଜୀ କୁହାଯାଏ। ସେଇଭଳିଆ ଗଛ କ'ଣ କରେ ରେ? ଗଛ କାହା ଉପରେ ନିର୍ଭର କରେ କି ଯେ ତାର ଯେ ଆଜି ଇଏ ଦେବ ଖାଇବା ପାଇଁ, କେହି ହୋଟେଲରୁ କିଣି ଆଣିବ, ସେମିତି କିଛି ଅଛି କି ରେ? ତୁମେ କ'ଣ କରିବ? ଆଜି ଯଦି ଘରେ ନ ହେଇଛି, ତୁମର ମା ରୋଷେଇ କରିକି ଦେଉଛନ୍ତି, ଯଦି ନ ହେଇଛି ହୋଟେଲରୁ କିଣି ଆଣୁଛ। ସେ କିନ୍ତୁ ଗଛ କ'ଣ କରୁଛି ରେ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି। ତେଣୁ ତାକୁ କ'ଣ କୁହାଯାଏ ନା ସ୍ୱଭୋଜୀ, ହେଲା କି ନାହିଁ? ଜଙ୍ଗଲରେ ସେମାନଙ୍କ ଉପରେ ହରିଣ ପରି ତୃଣଭୋଜୀ ମାନେ ଖାଦ୍ୟ ପାଇଁ ନିର୍ଭରଶୀଳ। ହରିଣମାନେ କ'ଣ କିନ୍ତୁ ନିର୍ଭରଶୀଳ ତା ଉପରେ, କାରଣ ସେମାନେ ଡାଳପତ୍ର ଖାଇକି, ଗଛ ଖାଇକି କ'ଣ କରୁଛନ୍ତି? ତାଙ୍କ ଜୀବନ ବଞ୍ଚଉଛନ୍ତି। ହରିଣ ହେଲା ବାଘର ଖାଦ୍ୟ, ହେଲା କି ନାହିଁ? ଆମେ କ'ଣ କଲେ? ସବୁଜ ଉଦ୍ଭିଦକୁ କିଏ ଖାଇଲା ନା ହରିଣ। ହରିଣକୁ କିଏ ଖାଇଲା ନା ବାଘ। ହରିଣ ଉଦ୍ଭିଦକୁ ଖାଏ, ହରିଣକୁ ବାଘ ଖାଏ। ଗୋଟିଏ ଜଙ୍ଗଲରେ ସବୁଜ ଉଦ୍ଭିଦ ନ ରହିଲେ ହରିଣ ରହିବେ ନାହିଁ, ହରିଣ ନ ରହିଲେ ବାଘ ଖାଇବାକୁ ପାଇବ ନାହିଁ, ଫଳରେ ବାଘ ସଂଖ୍ୟା କମିଯିବ। ଅନ୍ୟପକ୍ଷରେ ବାଘ ସଂଖ୍ୟା କମିଗଲେ ହରିଣ ସଂଖ୍ୟା ବଢ଼ିଯିବ, ହରିଣ ସଂଖ୍ୟା ବଢ଼ିଗଲେ ଗଛ ସଂଖ୍ୟା କମିଯିବ, ଫଳରେ ଜଙ୍ଗଲ ଧ୍ୱଂସ ପାଇବ, ହେଲା କି ନାହିଁ? ତାହେଲେ ଦେଖରେ, ତେଣୁ ପ୍ରତ୍ୟେକର ଆବଶ୍ୟକତା କେମିତି ରହିଛି ରେ? ଆରେ, ଗୋଟେ ଗଛକୁ ଆମେ କିଏ ଖାଉଛି? ହରିଣ ଖାଉଛି, ହେଲା କି ନାହିଁ? ହରିଣ ଖାଇଲା ପରେ ଏଇଠି ଦେଖ, ଗୋଟେ ଫିଗର ତୁମକୁ କରିକି ଦେଖାଉଛି। ଦେଖ, ଏଇଟା ଧର କିଏ? ଗଛ। ତାକୁ କିଏ ଖାଇଲା? ହରିଣ ଖାଇବ କି ନାହିଁ? ଏ ହରିଣକୁ କିଏ ଖାଉଛି? ବାଘ। ହେଲା। ଗଛକୁ କିଏ ଖାଉଛି ନା ହରିଣ ଖାଉଛି, ହରିଣକୁ ବାଘ ଖାଉଛି। ଯଦି କ'ଣ ହେବରେ ଏଇ ଜଙ୍ଗଲରେ ମାନେ କ'ଣ ହେବ ସେ ଦେଲା, ଯଦି ଗୋଟେ ଜଙ୍ଗଲରେ ସବୁଜ ଉଦ୍ଭିଦ ନ ରହିବେ, ହେଲା, ଏଇ ଗଛ ଯଦି ନ ରହିବ, ହରିଣ ରହିବେ କି? କାରଣ ହରିଣ ସଂଖ୍ୟା କମିଯିବ, ହରିଣ ତ ଖାଦ୍ୟ ପାଇବନି, କ'ଣ ହେବ? ରହିବେ ନାହିଁ। ହରିଣ ଯଦି ନ ରହିବ, ବାଘ ରହିବେ କି? କାରଣ ବାଘ ତ ଖାଇବାକୁ ପାଇବନି ନା। ତାର ଫଳରେ ବାଘ ସଂଖ୍ୟା କମିଯିବ। ଫଳରେ କ'ଣ ହେବ ନା ହରିଣ ସଂଖ୍ୟା ବଢ଼ିଯିବ, ହେଲା କି ନାହିଁ? ହରିଣ ସଂଖ୍ୟା ବଢ଼ିଯିବ ଆଉ ଗଛ ସଂଖ୍ୟା କମିଯିବ, ହେଲା କି ନାହିଁ? ଯଦି ବାଘ ନ ରହିବେ, ତାହେଲେ କ'ଣ ହରିଣ ସଂଖ୍ୟା ବଢ଼ିଯିବ, ଗଛ ସଂଖ୍ୟା କମିଯିବ। କେମିତି ନା ବାଘ ନ ରହିଲେ ହରିଣକୁ ତ କେହି ଖାଇବେନି, ତାହେଲେ ହରିଣ ଖାଲି ବଢ଼ି ଚାଲିବେ। କିନ୍ତୁ ହରିଣଟା ଯେତେବେଳେ ବଢ଼ି ଚାଲିବେ, ଗଛକୁ କିଏ ଖାଇବ? ଏଇ ହରିଣମାନେ ଖାଇଦେବେ। ତେଣୁ ଗଛ ସଂଖ୍ୟା ଏଠି କମିଯିବ ଆଉ ହରିଣ ସଂଖ୍ୟା ବଢ଼ିଯିବ, ହେଲା କି ନାହିଁ? ଯଦି ବାଘ ନ ରହିବେ, ହେଲା କି ନାହିଁ? ଯଦି ବାଘ ନ ରହିବେ, ତାହେଲେ କ'ଣ ହେବ? ହରିଣ ସଂଖ୍ୟା ବଢ଼ିଯିବ ଆଉ ଗଛ ସଂଖ୍ୟା କମିଯିବ, ହେଲା କି ନାହିଁ? ଅନ୍ୟପକ୍ଷରେ ବାଘ ସଂଖ୍ୟା ଫଳରେ ଜଙ୍ଗଲ ଧ୍ୱଂସ ପାଇବ। ଜଙ୍ଗଲ, ଆରେ ଗଛ ସଂଖ୍ୟା ଯଦି କମିଯିବ, ଜଙ୍ଗଲ କ'ଣ ହେବ ରେ? କମିଗଲେ ଜଙ୍ଗଲ ଧ୍ୱଂସ ପାଇବ କି ନାହିଁ? ଜଙ୍ଗଲ ଧ୍ୱଂସ ପାଇବ, ହେଲା, ଜଙ୍ଗଲ ଧ୍ୱଂସ ପାଇବ। ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ, ହେଲା କି ନାହିଁ? ଦେଖ, ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ, ହେଲା କି ନାହିଁ? ଏଇଭଳି ଭାବରେ କ'ଣ ଗଛ, ହରିଣ ଗଛକୁ ଖାଇବ, ହରିଣକୁ ବାଘ ଖାଇବ, ହେଲା କି ନାହିଁ? ଏଇଭଳିଆ ଯେଉଁ ଚେନ୍ ସିଷ୍ଟମଟା, ଯେଉଁ ଶୃଙ୍ଖଳ ଗୋଟେ ରହିଛି ରେ, ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ହେଲା କି ନାହିଁ? ଜାଣିପାରିଲ ଖାଦ୍ୟ ଶୃଙ୍ଖଳ କାହାକୁ କୁହାଯାଏ? ଏହି ଶୃଙ୍ଖଳରୁ ଗୋଟିଏ ନ ରହିଲେ ଶୃଙ୍ଖଳଟି ଭାଙ୍ଗିଯିବ। ଆରେ, ଯଦି ଏଇ ଯେଉଁ ଗଛ, ହରିଣ, ବାଘ, ଏମାନଙ୍କ ଭିତରୁ ଯଦି ହରିଣ ନ ରହିବ, ବାଘ ଗଛ ଖାଇବ କି? ଯଦି ଗଛ ନ ରହିବ, ହରିଣ କ'ଣ କରିବ? ହରିଣ ଖାଇବାକୁ ପାଇବନି, ତାହେଲେ ହରିଣ ସଂଖ୍ୟା କମିଯିବ। ବାଘ ତାହେଲେ କେମିତି ଖାଇବ? ହେଲା କି ନାହିଁ? ତେଣୁ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳରେ। ତେଣୁ ଏଇ ଶୃଙ୍ଖଳଟି ଯଦି ଜଣେ ଗୋଟିଏ କେହି ନ ରହିବେ ତା ଭିତରୁ, ତାହେଲେ ଶୃଙ୍ଖଳଟି ଅଟୋମେଟିକ୍ ଭାଙ୍ଗିଯିବ। ଫଳରେ ପରିବେଶ ସନ୍ତୁଳନ ନଷ୍ଟ ହୋଇଯିବ। ହେଲା କି ନାହିଁ? ପରିବେଶ କ'ଣ ହେବରେ? ଯଦି ହରିଣ ନ ରହିବେ, ତାହେଲେ କ'ଣ ହେବ? ବାଘ ସଂଖ୍ୟା କମିଯିବ। ହେଲା କି ନାହିଁ? ହରିଣ ଯଦି ଗଛ ସଂଖ୍ୟା ବଢ଼ିଯିବ। ହେଲା କି ନାହିଁ? ସେଇଭଳିଆ ସବୁ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ। ଫଳରେ ପରିବେଶ ସନ୍ତୁଳନ ନଷ୍ଟ ହୋଇଯିବ। ଏହି କାରଣରୁ ପୃଥିବୀ ପୃଷ୍ଠରୁ ଅନେକ ଜୀବ ଲୋପ ପାଇଗଲେଣି। ଜଙ୍ଗଲ କ୍ଷୟର ଏହା ଗୋଟିଏ କ୍ଷତିକାରକ ପ୍ରଭାବ। ହେଲା କି ନାହିଁ? ଏତିକି ତୁମକୁ ପଢ଼ା ହେଲା। ଏହାପରେ ଦେଖରେ, ତୁମକୁ କିଛି ଘର ପାଠ ଦେଉଛି। ହେଲା କି ନାହିଁ? ଦେଖ, ଘର ପାଠ ଦେଖ। ପ୍ରଥମେ, ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବାୟୁମଣ୍ଡଳରେ କେଉଁ ଗ୍ୟାସ୍ର ପରିମାଣ ବଢ଼ିଯିବ? ହେଲା କି ନାହିଁ? ଜଙ୍ଗଲ ଯଦି ନଷ୍ଟ ହୋଇଯିବରେ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ର ପରିମାଣ ବଢ଼ିଯିବ? ଏଇଟା ସବୁ ଆଲୋଚନା କରାହେଲା। ଏବେ ଖାଦ୍ୟ ଶୃଙ୍ଖଳ କାହାକୁ କୁହାଯାଏ, ଏଟା ବି ଆଲୋଚନା କରାହେଲା। ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ହେବ? ତିନିଟା ତା'ର ପ୍ରଭାବ ଲେଖିବ। କ'ଣ କ'ଣ ପରିବର୍ତ୍ତନ ହେବ, ତିନିଟା ଇଏ ଲେଖିବ, କାରଣ ଲେଖିବ। ଲେଖିକି ଏଇ ନମ୍ବରରେ ପଠାଇବ, 9090774571। ରହୁଛି, ଧନ୍ୟବାଦ।